ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଆମେମାନେ ଆମ ଭାରତୀୟ ଦର୍ଶନରେ ନବରାତ୍ରି ପୂଜା ପାଳନ କରୁଛେ। ଭଗବାନ ଶ୍ରୀରାମଙ୍କ ପୂଜା, ଅର୍ଥାତ୍ 33 କୋଟି ଦେବଦେବୀଙ୍କ ପୂଜା ଆମେ କରୁଛେ। ଏଠି 33 କୋଟି, ଏ ହେଉଛନ୍ତି ବାସ୍ତବରେ 33 ଗୋଟି। ଆର ଦର୍ଶନ ଅନେକ, ତାକୁ ଆମକୁ କୋଟି ବୋଲି କୁହାଯାଏ ସଂଖ୍ୟାରେ। ତେଣୁ କୋଟି ଆଉ ଗୋଟି ଏହାର ସାମଞ୍ଜସ୍ୟ ମଧ୍ୟ ରହିଛି। ତେବେ ସେ କଥା ଆମେ ତ ପରେ ଅନ୍ୟ କୌଣସି ଅଧ୍ୟାୟରେ ଆଲୋଚନା କରିବା। କିନ୍ତୁ ଆଜି ଗୋଟେ ଭଲ କଥା ଅଛି। କ'ଣ? ଜଣେ ନୈଷ୍ଠିକ ବ୍ରାହ୍ମଣ ପୂଜା, ଆପଣ ଯାହାକୁ ପୂଜା କରନ୍ତୁ ନା କାହିଁକି, କିନ୍ତୁ ସବୁଠୁ ମାଆଙ୍କ ପୂଜାର ଗୁରୁତ୍ୱ ଟିକେ ଅଧିକ ଥାଏ। ଆଉ ମା ଟିକେ ଶୀଘ୍ର କୃପା ପ୍ରଦାନ କରନ୍ତି, ଆଶୀର୍ବାଦ ଦିଅନ୍ତି। ଘର ଚଳଣିରେ ଯେମିତି ପିଲାର ଅଳି ଅର୍ଦ୍ଦଳି ମା ସମ୍ଭାଳିଥାଏ, ତେଣୁ ସେମିତି ମାଆଙ୍କ ପୂଜା ଜଣେ ଭଲ ମାନେ ମାଆଙ୍କ ସେବକ ବା ଜଣେ ବ୍ରାହ୍ମଣ ମାଆଙ୍କ ପୂଜା କରନ୍ତି। ଆଉ ତାଙ୍କର ଗୋଟିଏ କନ୍ୟା, ସିଏ ସଦାବେଳେ ସେଥିରେ ସାହାଯ୍ୟ କରେ। ତା ନାଁ ସୁମତି। ନାଁଟି ଯେମିତି, ଗୁଣ ମଧ୍ୟ ସେମିତି। କିନ୍ତୁ ବ୍ରାହ୍ମଣ ଟିକେ ସାମାନ୍ୟ କ୍ରୋଧୀ। ଦିନେ ନବରାତ୍ରି ସମୟ, ସନ୍ଧି ପୂଜାର ସମୟ, ବାପାଙ୍କ ପୂଜାରେ ଏ କନ୍ୟା ତାଙ୍କର ସୁମତି ବହୁତ ସାହାଯ୍ୟ ମଧ୍ୟ କରେ। କିନ୍ତୁ ଦିନେ ସାହାଯ୍ୟ କଲାବେଳକୁ ଖେଳିବାକୁ ପଳେଇଛି, ସାଙ୍ଗମାନଙ୍କ ସାଙ୍ଗରେ ଗପୁଛି, ଆଉ ସେ ସ୍ଥାନରେ ଦେଖା ହେଇନି। ଡାକିଲେ, ଡାକିଲା ପରେ ଟିକେ ବିଳମ୍ବରେ ଆସିଲା। ଯେତେବେଳେ ବିଳମ୍ବରେ ଆସିଲା, ଟିକେ ସାମାନ୍ୟ କ୍ରୋଧୀ, ତାଙ୍କ ମନରେ ଟିକେ କ୍ରୋଧଜାତ ହେଲା। ପୁଣି ସନ୍ଧି ପୂଜା ସମୟରେ ହିଁ ସେ କହିଦେଲେ, କହିଲେ ତୁ ଗୋଟିଏ ରୁଗ୍ଣ ଏବଂ କୁଷ୍ଠ ରୋଗୀ ସହିତ ତୋର ବିବାହ ହେବ। ଝିଅଟି ଟିକେ ଯାହା ମନ ଦୁଃଖ କଲା, କରିବ କ'ଣ, ବାପା କହିଦେଲେ ପୁଣି ସନ୍ଧି ପୂଜା ସମୟରେ। ସତକୁ ସତ ତାହା ହିଁ ହୁଏ। କିଛି ଦିନ ପରେ ଦୈବର ଘଟସୂତ୍ର ବଡ଼ ବିଚିତ୍ର, ଗୋଟିଏ ଦରିଦ୍ର କୁଷ୍ଠରୋଗୀ ସହିତ ବିବାହ ହେଲା କନ୍ୟା ସୁମତିର। କ'ଣ କରିବ, ବାପାଙ୍କ ଆଦେଶ, ବାପା ବି କହିଛନ୍ତି ହଉ। ଘର ଦ୍ୱାର କିଛି ନାହିଁ, କିଛି ବାଟ ଗଲେ ବିବାହ ହେଇଗଲା, କିଛି ବାଟ ଆଗକୁ ଗଲେ କେଉଁଠି କିଛି ନାହିଁ, ଗଛ ମୂଳେ ବସିକି ରହିଲା। ଘର ସେମିତି ରୁଗ୍ଣ। କିଛି ଦିନ ପରେ ଚିନ୍ତା କଲା, ଆସିଛି ନବରାତ୍ରି ସମୟ, କହିଲା ଇଏ ଘଟଣାଟି ଘଟିଛି କେଉଁଠୁ ନା ନବରାତ୍ରି ସମୟରେ ମୁଁ ଅଭିଶାପ ପାଇଥିଲି। ହଉ, ମୁଁ ତ ବାପାଙ୍କ ସହିତ ମାଆଙ୍କୁ ପୂଜା କରୁଥିଲି, ମାଆଙ୍କୁ ଧ୍ୟାନ କରୁଥିଲି, ସିଏ ମଧ୍ୟ ମାଆଙ୍କୁ ମନ ଭିତରେ ଧ୍ୟାନ କରି ଚାଲିଲା। ଯେମିତି ନବରାତ୍ରି ଆସିଗଲା, ଷୋଳ ପୂଜା ଠାରୁ ଆରମ୍ଭ କରି ଆମର ନବରାତ୍ରି ସମୟ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଶୈଳପୁତ୍ରୀ ବ୍ରହ୍ମଚାରିଣୀ, ଯେମିତି ତା ମନ ଭିତରେ ସେ ଆଉ ତ ମାନେ ଅର୍ଥରାଶି ନାହିଁ ଯେ କିଛି ପୂଜା ଉପକରଣ ଯୋଗେଇବ, କେବଳ ମାନସିକ ପୂଜା ସେ କରିଚାଲିଲା। ସତକୁ ସତ ନବମୀ ଠିକ୍ ସେଇ ସନ୍ଧି ମୁହୂର୍ତ୍ତରେ ମା ଆସି ତା ଆଗରେ ପ୍ରକଟ ହେଇଗଲେ। ଯେମିତି ମା ଆସି ପ୍ରକଟ ହେଇଗଲେ, କହିଲେ ମୁଁ ତ ପୂଜାରେ ଖୁସି, ଆଉ କ'ଣ ବର ମାଗୁଛୁ ମା? ମା କହିଲେ, ବର ମାଗିବା କଥା ତ ମା କହିଦେଲେ, କିନ୍ତୁ ସୁମତି କ'ଣ କଲା, ହାତ ଯୋଡ଼ିକି ପାଦ ତଳେ ପଡ଼ିଗଲା। କହିଲା ମା, ମୋ ସ୍ୱାମୀକୁ ସୁସ୍ଥ କରିଦିଅ। ମାନେ ଦେଖନ୍ତୁ ବର ମାଗିବାର କେମିତି ପ୍ରଣାଳୀ, ମୋ ସ୍ୱାମୀଙ୍କୁ ସୁସ୍ଥ କରିଦିଅ। ସେ ଚାହିଁଥିଲେ ନିଜ ପାଇଁ ଆଗ ମାଗି ପାରିଥାନ୍ତେ, କିନ୍ତୁ ସ୍ୱାମୀଙ୍କୁ ସୁସ୍ଥ କରିବା କଥାଟି ସେ କହିଲେ। ଆଚ୍ଛା ଠିକ୍ ଅଛି, ତୋ ସ୍ୱାମୀକୁ ମୁଁ ସୁସ୍ଥ କରିଦେବି, କିନ୍ତୁ ତା ପାଇଁ ତୋତେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ମୁଁ ଗୋଟିଏ ମନ୍ତ୍ର ଦେଉଛି, ସେ ମନ୍ତ୍ରଟିକୁ ତୁ ଆଜିଠୁ ପାଠ କରିବା ଚାଲୁ କରିଦେ। 9 ଦିନ ଭିତରେ ଧୀରେ ଧୀରେ ସୁସ୍ଥ ହୋଇ ଆସିବେ ଏବଂ ତାପରେ ସେ ଧୀରେ ଧୀରେ ଆସନ୍ତା ଦୁର୍ଗା ପୂଜା ବେଳକୁ ତୋ ସ୍ୱାମୀ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଇଥିବେ। ମନ୍ତ୍ରଟି ମୁଁ କହିଦେଉଛି ଦର୍ଶକ ବନ୍ଧୁ, ମନ୍ତ୍ର ତ କହିବି, କିନ୍ତୁ ଏତଦ୍ ବ୍ୟତୀତ ତୁ ଯେହେତୁ ତୋ ସ୍ୱାମୀଙ୍କ ପାଇଁ ମାଗିଲୁ, ତେବେ ମୁଁ ତୋତେ ଅଚଳାଚଳ ସମ୍ପତ୍ତି ପ୍ରଦାନ କରୁଛି। ଆଜିଠାରୁ ତୋର ଦୁଃଖ ଦାରିଦ୍ର୍ୟ କିଛି ରହିବନି। ତେଣୁକରି ଦାରିଦ୍ର୍ୟ ଦୁଃଖ ଦହନାୟ ମାନେ ପ୍ରଣାମ କରାଯାଏ ମାଆଙ୍କୁ। ମା ଦୁଃଖୀ ଦରିଦ୍ରଙ୍କ ଦୁଃଖ ସହିପାରନ୍ତିନି, ତେଣୁ ମାଆଙ୍କୁ ପ୍ରାର୍ଥନାଟେ ମୁଣ୍ଡିଆଟେ ମାରିଲେ ଏବଂ ମା ତାଙ୍କ କାନରେ କିଛି କହିଦେଲେ ମନ୍ତ୍ରଟି। ତେବେ ଆପଣମାନେ ମଧ୍ୟ ସେ ମନ୍ତ୍ରଟିକୁ ଲେଖି ରଖନ୍ତୁ। ଯେତେବେଳେ ସବୁଆଡ଼ୁ ଆପଣ ନିରାଶ ହେଇଯିବେ, ହୁଏତ ସେ ମନ୍ତ୍ର ଆପଣଙ୍କର କାମ କରିପାରେ। ଚିକିତ୍ସା ଆପଣ ନିଶ୍ଚିତ ଭାବରେ କରିବେ, ଏଥିରେ ବିଜ୍ଞାନ ଚିକିତ୍ସାକୁ କେବେ ଦୂରେଇବେନି, କିନ୍ତୁ ତା ଭିତରେ ଆତ୍ମଶକ୍ତି ଜାଗରଣ ପାଇଁ, ଏକ ସାହସ ସଞ୍ଚାର ପାଇଁ ଏ ମନ୍ତ୍ରଟି ଆପଣ ଲେଖି ରଖନ୍ତୁ। ରୋଗା ନ ଶେଷା ନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନଭୀଷ୍ଟାନ୍ ତ୍ୱାମାଶ୍ରିତାନାଂ ନ ବିପନ୍ନରାଣାଂ ତ୍ୱାମାଶ୍ରିତାୟା ଶ୍ରୟତାଂ ପ୍ରୟାନ୍ତି। ଏଇ ମନ୍ତ୍ରଟି ଚାରି ଧାଡ଼ି ଆଉ ଥରେ ବି ମୁଁ କହିଦେଉଛି। ରୋଗାନ ଶେଷାନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନଭୀଷ୍ଟାନ୍ ତ୍ୱାମାଶ୍ରିତାନାଂ ନ ବିପନ୍ନରାଣାଂ ତ୍ୱାମାଶ୍ରିତାହ୍ୟା ଶ୍ରୟତାଂ ପ୍ରୟାନ୍ତି। ନବରାତ୍ରି ସମୟରେ ଏଇ ମନ୍ତ୍ରଟିକୁ ଜପ କରିବା ଲାଗନ୍ତୁ, ଦେଖିବେ ବହୁ ଦୁରାରୋଗ୍ୟ ଆପଣଙ୍କର ଆରୋଗ୍ୟ ହେଇଯିବ। ତେଣୁ ଏଇ ଦୁରାରୋଗ୍ୟ ଆରୋଗ୍ୟ ହୋଇଥିଲା ସୁମତିଙ୍କର।